ଚାଟିଲା ଚାଟିଲା, ମାମୁଁ ଖୁଆଇଲା। ମାମୁଁ, ମାମୁଁ, ମାମୁଁ ଟିକେ ଖାଅ। ମାମୁଁ ଟିକେ ଖାଇବ, ମାମୁଁ ଖୁଆଇଦେଲା। ଅନ୍ନପ୍ରାଶନ କାହାର, ତୋର ନା ମୋ ପୁଅର? ଭଣଜାର। ହଁ, କାମ ହେଇଗଲାଣି? କିଏ କରିଛି? ସବୁ କାମ ସରିଲାଣି ଅଛି?
ପ୍ରିପାରେସନ୍ ପୁରା 90%, 99%। ଖାଲି ଆମ ଭାଞ୍ଜା ରେଡ଼ି ହେବ, ତାପରେ ସେଲିବ୍ରେସନ୍ ଷ୍ଟାର୍ଟ ହେବ।
ତମେ କିଛି ରୋଷେଇ କରନି, ଖାଲି ଘରେ ଦିଅ ଖାଲି। ତମେ କିଛି କରୁନ?
ମୁଁ କିଛି କରୁନି, ବାପା କରୁଛନ୍ତି, ଠିଆ ହେଇଛି।
ତ ସାଙ୍ଗମାନେ, ଆଜି ବ୍ଲଗ୍ ଷ୍ଟାର୍ଟ ହେଇଗଲା ସେଇ ଘରୁ, କାହିଁକିନା ଆଜି ମୋର ପୁଅର 6 କମ୍ପ୍ଲିଟ୍, 7 ଚାଲିଲା, 7 ଚାଲିଛି। ତ ଆଜି ତାର କ୍ଷୀରି ଚଟା ହେବ, କ୍ଷୀରି ଚଟା ହେବ। କ୍ଷୀରି ଚଟା ହେଲା ଆଜି ମୋ ପୁଅ ଆଜିଠୁ ଭାତ ହେରିକା ସବୁ ଖାଇବ। ତ ଚାଲ, ତ ଆଜି ଏଇଟା ବ୍ଲଗ୍ଟା ଭଲ ହେବାର ଅଛି, କାହିଁକିନା ବାପା ବୋଉ ସବୁ ଆସିଯାଇଛନ୍ତି ଅଲରେଡ଼ି, କିନ୍ତୁ ମୁଁ ସକାଳୁ ବ୍ଲଗ୍ କରିନଥିଲି। ତ ଏଇନା ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ତ ଚାଲ, ବ୍ଲଗ୍ଟା କଣ୍ଟିନ୍ୟୁ ନ କଲେ ହେବନି। ତ ନମସ୍କାର, ଜୟ ଜଗନ୍ନାଥ। ରୋଜି ଓଡ଼ିଶା ଏକ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଲା ବ୍ଲଗ୍ଟା ଭଲ, କାହିଁକି ନା ମୋ ପୁଅର କ୍ଷୀରି ଚଟା ଆଜି। ତ ଚାଲ, କ୍ଷୀରି ଚଟା ଆଜି ଯଦି ବାପା ବୋଉ ସବୁ ଆସିଛନ୍ତି, ତ ଲିକି ଆସିବ, ତପୁ ଆସିବ, ସମସ୍ତେ ତ ଆଜି ଆସିବେ, ଆମ ଜଷ୍ଟ ଫ୍ୟାମିଲି। ତ ଚାଲ, ଆଜି ବ୍ଲଗ୍ଟା ଏଇଠି କଣ୍ଟିନ୍ୟୁ କରିବା। ବାହାରି ପାଣିପାଗଟା ଦେଖେଇ। ଇଏ ହେଉଛି ବାହାରର ପାଣିପାଗ। ତ ଖରା ମାନେ ଅଲଗା ଲେବୁଲ୍ର ଖରା ହେଲାଣି, କାହିଁକିନା ଦିନ 10ଟା ଯେହେତୁ ହେଲାଣି, ଖରା ବହୁତ ଜୋରେ ହେଲାଣି। ତ ଆଉ କ'ଣ କରିବା, ଦିନ 10ଟା ହେଲେ ଖରା ହେଲେ ତ ମାନେ ଆଉ ବାହାରକୁ ବାହାରି ହେବନି ଯଦିଓ, କିନ୍ତୁ ଆମର କାମ ଯଦିଓ ନା ଘରେ ଆଜି ମଜାମସ୍ତି ଅଛି। ତ ଚାଲ, ବ୍ଲଗ୍ଟାକୁ ଏଇଠି କଣ୍ଟିନ୍ୟୁ କରିବା। ଫାଷ୍ଟ ଆସିଯାଇଛନ୍ତି, କିନ୍ତୁ ବାପା ବୋଉ ଆସିଯାଇଛନ୍ତି, କିନ୍ତୁ ମୁଁ ବ୍ଲଗ୍ କରିନଥିଲି। ତ ଏଇନା ବ୍ଲଗ୍ଟା ଯେହେତୁ ଷ୍ଟାର୍ଟ ହେଲାଣି, ବାପା ବୋଉଠୁ ଷ୍ଟାର୍ଟ ହେବ। ପୁଅ ଏଇନା ଗାଧେଇବ। ମାନେ ଆପଣଙ୍କୁ ଏଥର ଆଉ ଦେଖିବେ, କଣ୍ଟିନ୍ୟୁ ବ୍ଲଗ୍ଟା ଦେଖିବେ, କ'ଣ କ'ଣ ହେଉଛି କ'ଣ ନାହିଁ, ପୁଅ ମୋର କ'ଣ ଖାଇଲା କ'ଣ ନାହିଁ, ଆଜି ସମସ୍ତେ ଦେଖିବେ ଆଜି। ଚାଲ ଧନ, ତ ଆଜି କ'ଣ କ୍ଷୀରି ଖାଇବୁ? କ୍ଷୀରି ଚଟା ହବ? ହଁ, କ୍ଷୀରି ଚଟା ହବ? ହଁ, କ୍ଷୀରି ଆର ଚଟା ହବ। ତୁ ଅମୁଲ ଲସି ପିଇ ଦେ। ଇଏ ଧନ, କ୍ଷୀରି କିଏ ମା ଚଟେଇବେ? ହଁ, ମା ଚଟେଇବେ? ହଁ, ନାଇଁ, ତୁ ପିଇ। ପୁଅ ନେଲାଣି, ପୁଅ ପିଇବ। ଏଇଠି ପୁଅ ମୋର ଗାଧେଇବ ଏଇନା। ତ ଚାଲ ଦେଖିବା ରୋଷେଇ କ'ଣ ହେଉଛି। ପନିର। କ'ଣ କରୁଛ ତମେ? ଡାଲମା ହେଇଗଲାଣି? ହୁଁ, ଡାଲମା କିଏ? ଡାଲମା କିଏ ବାପା କଲା ତ କିଏ କଲା?
ମାମା କରିକି ବାପା ବଘାରିବେ।
ବାବା ବଘାରିବେ। ହଉ ହଉ ହଉ, ଡାଲମା ହେଇଗଲା ନା?
ମାମା କହିଲା ବାପାଙ୍କର ସ୍ୱାଦ ହାତର ଅତି ଭଲ ତ।
ଓହୋ, ହଉ, ଡାଲମା ବଘାରି ଦିଅ। ତ ଆମର ହେଇଗଲାଣି କି? ପୋଟଳ ହେଇଗଲାଣି? ପୋଟଳଟା କ'ଣ କରିବ କି? ପୋଟଳ ତରକାରୀ, ଖାଲି ତରକାରୀ?
ପୋଟଳ ଆଉ ପନିର ପକୋଡ଼ା।
ପୋଟଳ ମାନେ ବ୍ରହ୍ମପୁର ସାଇଡ଼ରେ ଯେଉଁ ତରକାରୀ ହୁଏ। ହଉ ହଉ। ନା ଫୁଲରେ, ଗୋଲାପ ଫୁଲରେ ଗାଧେଇବୁ ଆଜି? ଗୋଲାପ ଫୁଲରେ ଗାଧେଇବୁ? ଆଜି ମୋ ପୁଅ ଗାଧେଇବ କେଉଁଥିରେ? ମାନେ କ୍ଷୀର ୱିଥ୍ ଆଉ ଗୋଲାପ ଜଳ। ତ ଏଇନା ପୁଅ ଏଇନା ଗାଧେଇବ, ରେଡ଼ି ହେଇଗଲାଣି। କ୍ଷୀର ଆଉ ଗୋଲାପ ପଡ଼ିଛି, ଏଥିରେ ଗାଧେଇବ। ତ ଚାଲ, ପୁଅ ଗାଧେଇବ, ତାପରେ ପୁଅର ଅଲଗା ସବୁ ସିଷ୍ଟମେଟିକ୍ ଆଉଥରେ ପୁଣି ହେବ। କ'ଣ କେମିତି କ'ଣ ହେବ ଆଜି ଟୋଟାଲ୍ ଉପରେ ଦେଖିବେ ଭିଡ଼ିଓରେ। ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ପୁରା ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲି, କାହିଁକିନା ସକାଳୁ ମୁଁ ଗାଧେଇ ନଥିଲି, କାହିଁକିନା ପୁଅ ପାଇଁ ଏପଟ ସେପଟ ହେଇକି ବ୍ୟସ୍ତରେ ମୁଁ ଗାଧେଇ ନଥିଲି। ଏବେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲି। ଗାଧେଇ ସାରିଲେ ଆପଣ ଦେଖିଲେ। ତ ଚାଲନ୍ତୁ, ଆମର ଘରେ କ'ଣ ରୋଷେଇବାସ ସରିଲାଣି ଦେଖିବା, ତାପରେ କିଏ କିଏ ସବୁ ଆଉ କିଏ କିଏ ସବୁ ଆସିଲେଣି ଦେଖିବା। ତ ଚାଲ ଦେଖି। ତୁ କେତେବେଳେ ଆଇଲୁ? ମୁଁ ଦେଖିନି, ମୁଁ ଦେଖିନଥିଲି, ଏବେ ଦେଖିଲି। ମୁଁ ଦେଖିନି ତ ସେଥିପାଇଁ ମୁଁ କହିଲି ଭିଡ଼ିଓ କରିନଥିଲି ସେଥିପାଇଁ। ହଁ, ମୁଁ ଦେଖି। ତୁ କ'ଣ ଏକୁଟିଆ ଆଇଛୁ? ତୁ କ'ଣ ଏକୁଟିଆ ଆଇଛୁ? ତୁ ଏକୁଟିଆ ଆଇଛୁ? ତୁ ଏକୁଟିଆ କ'ଣ? ଏକୁଟିଆ କ'ଣ ଆଇଛୁ? ହଁ, ନାଇଁ, ମୁଁ ଏବେ ପଚାରିଲି, ମୁଁ ଏବେ ଏକୁଟିଆ ପଚାରିଲି, ଏକୁଟିଆ କ'ଣ ଆଇଛୁ? ହଉ ହଉ। ଏଇ ଯେଉଁ ମାମୁଁ କହିଲା ବା, ମାମୁଁ କହିଲା କ୍ଲାସ୍ କରିକି ଆଇଛି। ନା, କ୍ଲାସ୍ ଅଲଗା। ତୁ ଯୋଉଟା କହିଲୁ, ମୁଁ ଯୋଉଟା କହିଲି ସେଇ କ୍ଲାସ୍ ନୁହଁ, ସେଇ କ୍ଲାସ୍ ନୁହଁ। ସେ ମଦ ପିଇକେ। ହଁ, ହଉ ହଉ, ଜଲ୍ଦି ଜଲ୍ଦି ଫୁଲ ଛଡ଼ା। ଏଇଟା ସନ୍ଧ୍ୟାବେଳେ ହବ ଡେକୋରେଟ୍। ହଁ, ଆଉ
ତୁ ଆସିବୁ, ତୁ ଚଟେଇବୁ ବା।
କିଏ ମୁଁ?
ତୁ ମାମୁଁ ବା।
ଓହୋ, ମୁଁ ନଥିଲେ କିଛି ହବନି।
ନଥିଲେ କିଛି ହବନି।
ଏ ଆଉ ଗୋଟେ ଲୁଙ୍ଗି ଗାମୁଛା ଦେ।
ଲୁଙ୍ଗି।
ଭାଇ ଧୋତି ପିନ୍ଧିବ ସେ।
ଅଛି ଗୋଟେ, ପିନ୍ଧିଦବୁ ଆଉ।
ଦେଖିବ ମୋ ପୁଅର ଡ୍ରେସ୍ ଦେଖିବୁ।
କଣ କହିଲ?
କରି ବି ନଥାନ୍ତା, ବାପା ଆସିଥିଲେ ବୋଲି ରୋଷେଇଟା ହେଇଗଲା।
ହଁ, ଆଉ
ନହେଲେ ଏପର୍ଯ୍ୟନ୍ତ କଣ କରୁଥାନ୍ତି ମୁଁ ବି ନିଜେ ଜାଣିନି।
ଓହୋ, ହଉ ହଉ।
ଆଗୁଆ ଏଥରକ ସବୁ କାମରେ ବାପାଙ୍କୁ ପଠେଇବି।
ମାନେ ହାଲକା ହେଇଯିବ ତମେ ନା କ'ଣ?
ନହେଲେ ସବୁ ବାପା କରିଛନ୍ତି, ଡାଲମା ପକାଇଲେ, ତରକାରୀ ଆଉ ଯୋଉ ପନିର ଛାଣିବେ, ପୋଟଳ ଛାଣିବେ, ସବୁ ତ ବାପା କରିଛନ୍ତି।
ଓ ଖାଇବ ସବୁ ହେଇଗଲାଣି ନା?
ହଁ, ତରକାରୀଟା ଆଉ।
ହଁ। ଧନ, ମାମୁଁ ତଡ଼ି ଦଉଛି। ଧନ, ମାମୁଁ ତଡ଼ି ଦଉଛି, ସେ ପାଟିରେ ପୁରେଇ ଦବ, ପାଟିରେ ପୁରେଇ ଦବ। କ'ଣ?
ସେ କଣ କରୁଛି ଦେଖ ସେ ଛୁଆ। ବାବା, ସେ କଣ କରୁଛି?
ପଡ଼ିଯିବ ମୋ ପାଇଁ।
ଆଁ?
ଆଉ ମାମୁଁ ତାକୁ ତଡ଼ିଦେଲା ତ, କହିଲା ତା ତୋ ମାମୁଁ।
ଯା ଯା ଯା, ପଳା, ଯା ପଳା, ଯା ପଳା କରିକି।
ହଁ, ମୁଁ ଯା ଯା କରିକି ବୋଉ ଡାକିଲା।
ଯା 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 ତମ ବାପାକୁ ଯା। ଏମିତି ବସେଇଛି।
ଆଁ?
ତା ମାମା ଡାକିଲା, ମୁଁ କହିଲି ହଉ, ଯା ଯା ଯା।
ବାବୁନା।
ଅଣ୍ଟା କାଟିବ ବାବା, ମାମା ବସ ମାମା ମାମୁଁ ତଳି ଦଉଛି। ସେତିକି ମାମୁଁ କଲେ।
ହଁ, ମାମୁଁ କହୁଛି।
ଗୋଟେ ବୋଲି ଭଣଜା ମୁଁ।
ଗୋଟିଏ ବୋଲି, ଗୋଟିଏ ବୋଲି।
ଟିକେ ସେ ମୁଣ୍ଡ ଉଠିଲା, କହିଲା, ଯା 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 ଯା, ତୋ ମା ପାଖକୁ ଯା ଯା। ଏମିତି କରି ଖାଲି ବସେଇଛି।
ହେଲା ତୋ ପୁଅ।
ଏଡ଼େ
ତୋ ପୁଅ ଏମିତିଆ କରୁଛି ଆମ ପୁଅକୁ। ବେଶୀ।
ହଁ, କାହା ସାଙ୍ଗେ ଖେଳୁଛୁ? ଭଲ ଲାଗିଲେ ଭଲ କହିବ, ଖରାପ ଲାଗିଲେ ଖରାପ କହିବ ଆଉ।
ଭଲ ଲାଗିଲେ ଭଲ କହିବ, ଖରାପ ଲାଗିଲେ ଭଲ
ଖରାପ ବି କହିବ।
କାଇଁ ଖରାପ କହିବ?
ଆଉ ଭଲ ଲାଗିଲେ କ୍ରେଡ଼ିଟ୍ ଦେବ ଆଉ। ଚାଲ ପୁଅ। ଧନ, ତୁ କ'ଣ ତୁ ଅଲଗା କ'ଣ ବସିଲୁ? ତୁ ବା ତା ସାଙ୍ଗେ, ହାପି ସାଙ୍ଗେ ବସିଥିଲୁ ବା? ଆଉ ସିଏ ମାନେ ଭାଗ ବସିଗଲା, ମାଡ଼ି ବସିଲା।
ପ୍ରଭାନ୍ତ ତ କହୁଥିଲା।
ଦେଇ ତୋ ନାଁରେ ମାନେ କମ୍ପ୍ଲେନ୍ କଲା ଲାଷ୍ଟକୁ।
ହଁ।
ଆରେ ହେ, ହାପି ଲାଷ୍ଟ ତ।
ବ୍ଲଗରେ ଏତେ ବଡ଼ ମିଛ କହିପାରିବୁ ବ୍ଲଗରେ?
କଣ କହିଲା?
କହୁଛି ହାପି ମୋତେ ମନା କଲେ, କହିଲେ ପ୍ରଭା ଆଣ୍ଟି ବସିବେ, ମୁଁ ତମ ବସ ମୋ ସାଙ୍ଗରେ। ହେଲା, କମ୍ପ୍ଲେନ୍ କଲା ଲାଷ୍ଟକୁ ଦେଖୁଛୁ।
ତମକୁ ମୁଁ ଅଲଗା ଗୋଟେ ଥାଳିରେ କହିଦେବି।
ଗଭର୍ଣ୍ଣମେଣ୍ଟ ଚାକିରି ହେଇଯାଇଛି।
ଯା, ତମେ କି ଶୁଣିଲ ନା? ମୁଁ କହିଥିଲି, ତମେ ତମ ତରଫରୁ କହିଲ।
ଭାଇ, ଲକ୍ଷେ ଟଙ୍କା ସାଲେରୀ ପାଉଛି।
ହଁ।
ଲକ୍ଷେ।
ବିଜନେସମ୍ୟାନ୍ ହେଇଯାଇଛି।
ବିଜନେସମ୍ୟାନ୍, ବଡ଼ ବିଜନେସମ୍ୟାନ୍। ସେଥିପାଇଁ ମୁଁ କହିଲି ଯେଉଁ ପିଲା ସକାଳେ ଆସିବା ତ ଆଜି କାହିଁ ଲେଟ୍ରେ ଆଇଲା, ମୁଁ ଆଜି ଦେଇକି କହୁଥିଲି।
ତାର ଏବେ ଦିନ ଦିନ ଗୋଡ଼ ଲାଗୁଛି।
କାହାର?
ତାର।
ବିଡ଼ି ଦଉନ।
ପେଟଟା କମିଯାତା ଗୋଟା।
ପ୍ରମାଣ ଦେଖେଇଛି ବା।
ପ୍ରମାଣ ଦେଖି କଣ କରିବି? ମୁଁ ତ ସୋଧିବା କଥା ସୋଧିବି, ପ୍ରମାଣ
ଗୋଟେ କୋଟିଏ କିଏ ପଡ଼ିଛି ସୁପରଭାଇଜର, ମୁଁ ପଡ଼ିଛି, ସବୁ ପିଲା କେହି।
ଆରେ, ତୋତେ ଫାଷ୍ଟ ଯୋଉ ଚାବି ଦେଇନଥିଲି ଗାଡ଼ି ଯାଇଥିଲି, ଆମ ଘର ଚାବିଟା ମୁଁ ଦେଇଥିଲି ତାକୁ ରଖୁଛି।
ଏଇ ସେଇଠୁ ଆଜି।
ଅଧା
ସକାଳୁ କିଛି ଖାଇନଥିଲି।
କଞ୍ଚା ପନିର ନା ଛାଣିଛୁ?
ଅନେଇଲୁ, ଅନେଇଲୁ ବାପି ଟିକେ ଆଡ଼େ। ହଁ, ଭଲ ଦେଖାଗଲା।
ବେକରେ ପେଟ କଣ ବେକର ମୁଁ ଆଜି ସାର୍ଙ୍କୁ କହିଲି, ସାର୍ କହିଲି ରୋହିତ ସାର୍ଙ୍କୁ କେମିତି ନା ଆପଣ।
ହଁ, ପୁଅ ବେଲୁନଟା କ'ଣ କରୁଛି? ବେଲୁନଟା କ'ଣ ବୁଡ଼ି ଯାଇଛି କ'ଣ?
କେମିତି କଣା କରୁଛି।
ସେ ବେଲୁନ।
ଉଠିଲୁ ଉଠିଲୁ, କେତେ ବେଲୁନ ପଡ଼ିଛି, ଉଠିଲୁ ଏଠୁ। ଦେଖାଯାଉନି ବେଲୁନ। ବେଲୁନରେ ଖେଳୁଛି ଆଉ ଏତେ ସାରା ବେଲୁନରେ ଖେଳୁଛି ଆଉ ନା ବା?
ହସିଥିଲା।
ଖେଳ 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 ଖେଳ। ଏଇଠି ଏଇଠି।
ବାବା, ଏଇଟା।
କିନ୍ତୁ କାମ କରୁଛି ମୁଁ ଏକା।
ମୋ ପୁଅର ମାନେ ଏଇଠି କ'ଣ ଏ ଯେଉଁ 6 ମାସ ଡେକୋ କ'ଣ ହେଲା?
ଡେକୋରେସନଟା କେମିତି
କ'ଣ କହିଲୁ? ମୁଁ କହିଥିଲି, ତୁ କଥା ପରେ କଥା କହୁଥିଲୁ, ମୁଁ ଭୁଲିଗଲି ସବୁ। ମୁଁ କହିଲି ମୋ ପୁଅର ଆଜି ସେ ଯେଉଁ 6 ମାସ, 6 ମାସ ନା 3 7 ମାସ।
କ୍ୟାନସଲ କର, ଆଉଥରେ କର।
ନାଇଁ ନାଇଁ, ଜାଣନ୍ତୁ, 7 ମାସ କ୍ଷୀରି ଚଟା ହୁଏ, କ୍ଷୀରି ଚଟା ଏଇନା ହବ।
ତ ସମସ୍ତେ ଏଇଠି ମେନ୍ ତ ହେଉଛି ତା ମାମୁଁ। ମାମୁଁ ନଥିଲେ କିଛି ହବନି, ହେଲା।
ମାମୁଁ କାମିକା ମାମୁଁ।
ମୁଁ ତ ନଥିଲେ କିଛି ହବନି ଆଉ।
ମାମୁଁ ନଥିଲେ କିଛି ହବନି। ତ ଏଇନା ମାମୁଁ ଆସିଛି ଆଉ ମାଇଁ ବି ଆସିଛନ୍ତି। ମାଇଁ ବି ଏପଟେ ଅଛନ୍ତି। ଆଉ ପୁଅର ଏଇଠି ଡେକୋରେଟ୍ ସଜାଇଛି। ଏଇଠି ପୁଅ ବସିବ, ତା ପାଇଁ ତା ବୋଉ ମମି ସଜେଇ ଦେଉଛି। ଏଠି ମୋ ବୋଉ ବସିଛି। ତ ସକାଳୁ ବୋଉ ଆସି ସକାଳୁ ବସିଛି। ଆଉ ତ ଜାଣିଥିବେ, ଆଉ ମୁଁ କହିବି କ'ଣ?
ଜାଣିଥିବେ ମାମା।
ସେ ଅଲରେଡ଼ି ସମସ୍ତଙ୍କୁ ପ୍ରାୟ ଲୋକ ଜାଣିଲେ, ବହୁତ ଭିଡ଼ିଓରେ ସେ ଆସୁଛନ୍ତି, ଆଉ କହିବାକୁ ପଡ଼ିବ, ଲୋକ ଜାଣି ସାରିଲେଣି। ତ ଏମିତି ଡେକୋରେଟ୍ ହେଇଛି, ଆମର ସବୁ ବସିଛନ୍ତି ଏପଟେ। ତୁ କ'ଣ ଶୋଇଛି ରୋଗରେ? ଇଏ କ'ଣ କେମିତି ଶୋଇଛି କହିଲୁ ମୋତେ ଟିକେ?
ଇଏ ଗୋଟେ ବଡ଼ ମାମୁଁ।
ଇଏ ଗୋଟେ ମାନେ ବଡ଼ ମାମୁଁ ନା ଇଏ?
ଏ ଯୋଉ କଣ ଗଭର୍ଣ୍ଣମେଣ୍ଟ ଚାକିରି।
ଗଭର୍ଣ୍ଣମେଣ୍ଟ ଚାକିରି, ଲେଟ୍ରେ ଆଇଲା। ହଁ, ତ ମୋ ଝିଅକୁ ଏଇଠି ଭୋକ ଲାଗିଲାଣି, ସିଏ ଆଣିକି ପିଜା ଖାଇଲାଣି। ତ ଇଏ ମୁଁ କହୁଛି, ମୁଁ କ'ଣ ତୁ ଇଏ କହୁଛି କି ମୁଁ କ'ଣ ଖାଇଦେଉଛୁ? ପୁଅ ଖାଇଲାଣି? ହେଁ?
କୁଆଡେ କୁଆଡେ?
ପୁଅ ଖାଇଲାଣି? ହଁ, କାଟୁ। କାଟୁ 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 କାଟୁ। ବାପା ଏଇଠି ରୋଷେଇ କରୁଛନ୍ତି। ବାପା ଆଜି, ବାପା ଏଇଠି ଆମର ରୋଷେଇ କରୁଛନ୍ତି, କାରଣ ସକାଳେ ରୋଷେଇ କରିଥିଲେ, ଏବେ ବି ରୋଷେଇ କରୁଛନ୍ତି। କ'ଣ ବାପା ଏଇନା ହେବ? ତରକାରୀ କେଉଁ ତରକାରୀ?
ପୋଟଳ ଖୁର୍ମା।
ପୋଟଳ ଖୁର୍ମା। ତ ପୋଟଳ ଖୁର୍ମା ବାପା ଏଇନା, ବାପା ଟୋଟାଲ ରୋଷେଇ ଆସିକି ରୋଷେଇଆରେ ଲାଗିଛନ୍ତି। ତ ଆମ ରୋଷେଇ ଘର ଅବସ୍ଥା ଏଇଭଳିଆ ହେଇକି ପଡ଼ିଛି। କ'ଣ କହିବ? ଅନ୍ନପ୍ରାଶନ କାହାର, ତୋର ନା ମୋ ପୁଅର?
ମୋ ଭଣଜାର।
ଭଣଜାର।
ଭଞ୍ଜା।
ହେଁ, କାମ ହେଇଗଲାଣି? କିଏ କରିଛି?
ସେଇ ଲାଇନରେ ଜିନିଷ ବିଷୟଟା ରଖେ।
ପୁରା ସବୁ କାମ ସରିଲାଣି ନା ଅଛି କିଛି କାମ?
ଆମର କଣ?
ସବୁ କାମ ସରିଲାଣି ନା ଅଛି?
ପ୍ରିପାରେସନ୍ ପୁରା 90%, 99%। ଖାଲି ଆମ ଭାଞ୍ଜା ରେଡି ହବ, ତାପରେ ସେଲିବ୍ରେସନ୍ ଷ୍ଟାର୍ଟ ହବ।
ସେଲିବ୍ରେସନ୍ ଷ୍ଟାର୍ଟ ହବ।
ୟେସ୍।
କାମ ଲାଗିଯାଇଛି କିଏ? ତୁ ଆଉ ତପୁ, ମୋ ଝିଅ ପୁରା କାମ।
ସେ ପିଜା ଖାଇକି ବସିଛି।
ପିଜା ଖାଇ
ସିଏ ଆଗ ଅନ୍ନପ୍ରସନ୍ନ କରିଦେଇଛି ପିଜାରେ।
ଆରେ ହେ, ପିଜା ତୁ ଏକୁଟିଆ ଖାଇଥିଲି, ପୁଅକୁ ଦେଲୁନୁ?
ପିଜାଟା ଏଇନା ଫଟୋ ଉଠିଥାନ୍ତା ନା ନାଇଁ ଗଧ।
ହେଁ? ହଉ ଚାଲ, କାମ ସରିଲା ପରେ ଏତେ।
ହଁ, ମୁଁ କାଇଁ ଧରି, ମୁଁ ତ ତାକୁ ଅଣ୍ଟି ଦଉଥିଲା।
ଏଇନା କ'ଣ କହିଲୁ ତୁ? କ'ଣ 9 ମାସରେ ଆଣିଛୁ?
ସେ 9 ମାସର ଡ୍ରେସ୍ ଆଣିଛି।
ହେଁ?
ସେ 9 ମାସ କରିଦେଲା ହେଲା, 7 ମାସ ଛୁଆକୁ।
9 ମାସ କରିଦେଲା ନା କ'ଣ?
ମୁଁ ଫ୍ୟୁଚର ଭାବିକି ଆଣିଛି। ସେ 8 ମାସରେ ହେଲେ ପିନ୍ଧିବ, 9 ମାସରେ ପିନ୍ଧିବ, ବର୍ଷକର ପିନ୍ଧିବ, 2 ବର୍ଷ ଯାକ ପିନ୍ଧିବ, ବୁଝିଲ? ସେଥିପାଇଁ ମୁଁ ଫ୍ୟୁଚର ଦେଖି ଭାବିକି
ଯାଉ ସମସ୍ତେ ଲାଗି ପଡ଼ି ମୋ ପୁଅକୁ ପୁରା ହିରୋ କରିଦେଲ, ହିରୋ ହିରୋ କରିଦେଲେ ନା?
ସଇଲା।
ମୋ ପୁଅକୁ ଲାଗି ପଡ଼ି ସମସ୍ତେ ହିରୋ କରିଦେଲେ ପୁରା। ମାନେ ଏବେ ପୁରା ଗେଟଅପ୍ ତାର ଚେଞ୍ଜ, ତା ଗେଟଅପ୍ ପୁରା ଚେଞ୍ଜ। କ'ଣ ଦେଖାଯାଉଛି ମୋ ପୁଅ? କ'ଣ ଦେଖାଯାଉଛି? କମେଣ୍ଟ କର, କେମିତି ଦେଖାଯାଉଛି? ଏଇଠି।
ଆରେ, ତୋ ବୋଉ ଖାଇବାକୁ ଦଉନି? ଏ ହାତ ପୁରେଇ ଦେଇଛୁ ମ।
ମାମୁଁ ଭଣଜା ଖେଳିବ ଏମିତି? ହଁ, କାମୁଡ଼ା କାମୁଡ଼ି।
ଲାଷ୍ଟ ଛେପ ପକେଇଦେଲା।
ହେଁ? ଦେ, ଛେପ ପକେଇ ଦେ। ହଁ, ଦେଖିଲୁ, ମୋ ପୁଅର ମନକୁ ପାଇଲା, ହସିଲା ନା ଆଉ।
ପାଦୁକ ପାଦୁକ ନା କଣ?
ଆଙ୍କର ଭଲ ପୋଜରେ ଅଛ, ମୁତି ଦେବି।
ହଁ, ହାଇ କରିଦେ, ହାଇ କରିଦେ।
ହାଇ କହିଦେ ଧନ, ହାଇ କହିଦେ।
ହାଇ। ଆରେ ହାଇ ସିଆଡ଼େ ହାଇ ମତେ ନୁହଁ।
ହାଇ କହିଦେ।
ସେ ମାମୁଁ ବନେଇବ ନା ବାବା?
ଟା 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 ଟା।
ଏଇ ମୋ 7 ବର୍ଷର କ୍ଷୀରି ଚଟା ଷ୍ଟାର୍ଟ ହେଲା। ତ ସମସ୍ତେ ଆସିଯାଇଛନ୍ତି। ଏଇଠି ତା ମାମୁଁ, ଇଏ ମାମୁଁ ତି, ଇଏ ମାମୁଁ, ଇଏ ଗୋଟେ ଖଡ଼ାଖିଆ ମାମୁଁ ହେଲା। ଆଉ ଇଏ ମୋ ଝିଅ। ତ ଇଏ ମାଲିକାଣୀ ତ କହିଲେ, ଆପଣ ସର୍ଟ ବ୍ଲଗ୍ରେ ଦେଖିଲେ। ତ ମୋ ପୁଅ ସେଇଠି ଖେଳିଲାଣି। ତ ତପୁ, ତ ପୁଅ ମୋର ଶୋଇଲା। ତ ପୁଅ କେତେ ଆଇଟମ୍ ଖାଇବ ଦେଖ, ଆଇଟମ୍ କେତିକି ଅଛି। ତ ପୁଅ କେତେ ଆଇଟମ୍ ଖାଇବ, ସେ ଆଇଟମ୍ ସବୁ ସଜଡ଼ା ହେଇଯାଇଛି। ପୁଅ ତାର ଖେଳିବା ପାଇଁ ରେଡ଼ି। ହଁ, ପୁଅ ତାର ଖେଳିଲା। ତ କ୍ଷୀରି ଚଟା ଏଇଠି ହବ ହେଲା। ମାମୁଁ ଚଟେଇବ ନା କିଏ ଚଟେଇବ? ହଁ, କୃଷ୍ଣ ଶୋଇପଡ଼ିଲେ, କୃଷ୍ଣ ଶୋଇଲେ ହେଲା। ତ ଆମର ପୁଅ ପାଇଁ ଏକ୍ସଟ୍ରା ଗୋଟେ ଲାଇଟ୍ ଲାଗିଲା, ରିଙ୍ଗ ଲାଇଟ୍ ଲାଗିଲା ଆମର, କାହିଁକିନା ଏଇଟା ରିଲ୍ ବନାଉଛି, ସେଥିପାଇଁ ରିଲ୍ ବନାବି ଲାଇଟ୍ ଲାଗିଗଲା। ତ ଏଇ ସମସ୍ତେ ବସିଗଲେ ଏଠି, ତାର ଚଟା ହେଇଗଲା। ଭାଇ, ଏଇଟା ସବୁ ଖାଇବ କିଏ? ମୋ ପୁଅ ତ ଖାଇବନି। ମାନେ ପୁଅ ଏଇ ପୁଅ ତ ଖାଇବ, ପୁଅ ନା ତମମାନେ ଖାଇବ।
ହଁ, ତମେ ଖାଇବନି?
ମୁଁ ବାପା ବା।
ହଁ ବାପା।
ସକାଳୁ ଭୋକରେ ଅଛି।
ପୁଅ ଜନ୍ମ ହେଲା ଏଇ ଲୋକଟା ବେଶୀ ଭଲ ଖାଉଥିଲା।
ଆମଠୁ ବଳିଲେ ତମେ ଖାଇବ ଆଉ। ଆଗ ବଳୁ, ତାପରେ ଦେଖିବା।
ବଳିଲେ ଖାଇବା। ହଁ, ମୋ ପୁଅ ଦେଖିଲ ଶୋଇଲାଣି କୃଷ୍ଣ ଭଳିଆ।
ଆହା ମନନ୍ଦ କୋଳେ ଗୋବିନ୍ଦ।
ଦିଅ ମାମୁଁ, ମାମୁଁ, ମାମୁଁ ଖୁଆଇ ଦିଅ ମାମୁଁ। ଏ ମାମୁଁ ଖୁଆଇଦେବ। ମାମୁଁ ଏଇନା ଦେଖିଲେ ସବୁ ସେ ଟିଭି ଟିଭି କରିଦେବ ସବୁ।
ମାମୁଁ, ମାମୁଁ, ରୂପା ତାଟିଆ ଚାମଚ ଆଣିଲନି।
ମାମୁଁ କ'ଣ ସେଇ ଲାଇଟ୍ ଲାଗା, ସେଇ ଲାଇଟ୍ ଲାଗା।
ଲାଇଟ୍
ହଁ, ବାସ୍ ବାସ୍।
ଓହୋ, ଏଇ ସବୁ ବନ୍ଦ କଲା।
ଓ, ଏଇଟା ଲାଗିଛି।
ହଁ।
ମାମୁଁ, ରୂପା ତାଟିଆ ଚାମଚ।
ଆମର ଏଇଠି ଥାଳି।
ଏ ମାମୁଁ, କ'ଣ ରୂପା ତାଟିଆ, କ'ଣ ଚାମଚ ମାମୁଁ କ'ଣ?
ତ ସବୁଥିରୁ ଚଟା ଆଗ, ତାପରେ କ୍ଷୀରି।
ତ ହଁ।
ତାକୁ ସେଇଠି ବସ ଧରିକି।
ହଁ, ମାମୁଁ ବସିବ, ମାମୁଁକୁ ବି ଚଟେଇ ଦେବ ଟିକେ। ଏ ମାମୁଁକୁ ଟିକେ ଚଟେଇ ଦେ, କ୍ଷୀରି ଟିକେ ଚଟେଇ ଦେ ହେଲା।
ନା, ସେଇଠି ଯାଇକି ବସିହବନି।
ନାଇଁ ନାଇଁ, ପୁଅକୁ ସେଇଠି, ପୁଅକୁ ନହେଲେ ବସେଇ ଦିଅନ୍ତୁ, ଚଟେଇ ଦିଅନ୍ତୁ।
ଆରେ ପୁଅ ବସୁ ସେଇଠି, ସିଏ ତାକୁ ଚଟେଇ ଦବ।
ହଁ, ପୁଅ ବସୁ ନା।
ସିଏ ତ ଯିବ ସେଇଠି କହୁଛ।
ହଁ, ସିଏ ସେଇଠି ବସୁ ବସୁ ବସୁ।
ଗୋଟେ ଗ୍ଲାସ୍ କାଢ।
ତାର ଫଟୋ ଦେଇ ଉଠେଇ ଦେ ଜଲ୍ଦି।
ହଁ।
ଚଟିଲା ଚଟିଲା, ମାମୁଁ ଖୁଆଇଲା। ମାମୁଁ, ମାମୁଁ, ମାମୁଁ ଟିକେ ଖାଅ, ମାମୁଁ ଟିକେ ଖାଇବ। ମାମୁଁ ଖୁଆଇଦେଲା, ଏ କ୍ଷୀରି ଖାଇଲା।
ଏଇ କିଏ ରେ? ରୁଦ୍ର, ରୁଦ୍ର।
ଟୋପି ବାହାର କର, ଗୋଟେ ଟୋପି ପିନ୍ଧି।
ଧରିକି ଅନେଇଲୁ।
କିଛି ନାହିଁ ମ, ସେ ଠିକ ଅଛି, ଟୋପି ନହେଲେ।
ଥାଉ, ସେଟା ପିନ୍ଧୁ।
ହଁ।
ଏଇଠି ଏଇଠି।
ହଁ।
ସେପଟୁ ସେପଟୁ ଯା, ସେପଟୁ ଯା, ସେପଟୁ ଗଲା ସେ ଅନେଇବ, ସେପଟୁ ଯା।
ଆଉ କଣ ଖାଇବ?
ଏଇଠି।
ଆଉ କଣ ଖାଇବ? ଆଉ କଣ ଖାଇବ?
ମୋ ପୁଅର ଆଗେ କ୍ଷୀରି ଖାଇକି ସବୁ, ମାନେ ସବୁ ଆଇଟମ୍ ମୋ ପୁଅ ଆଜି ଖାଲି କରିବ।
ନିଶ ଗୋଟେ କାଢିକି ରଖ ତା ମୁହଁ ନାକ।
ଏଇଟା।
ନିଶ, ନିଶ, ନିଶ।
ନିଶ ଲାଗିବ?
ଏଇ ନିଶ, ହଁ ନିଶ, ମୋ ପୁଅର ନିଶ। ହଁ, ନିଶ ଲାଗିଲା ନିଶ।
ତୋ ମୁହଁଟା ଦେଖା।
ସେ ନିଶ ବିଡ଼ି। ସେ କାଠିଟା ଗେଞ୍ଜିଯିବ, କାଠିଟା ଗେଞ୍ଜିଯିବ ଆଖିରେ। ହଁ, ଚାଲି ଚାଲି।
ଏଇଟା ସଜା ପ୍ରାଚୀ ବାଲା।
ଏଇଠି ବା।
ଏ ସମସ୍ତେ ଟିକେ ଟିକେ ଚଟେ ନା ଖାଲି ତା ମାମୁଁ ଚଟେଇବ? ସମସ୍ତେ ଟିକେ ଟିକେ ସେ ମାଲିକାଣୀ ଚଟାଅ।
ମାଲିକାଣୀ ଯାଅ।
ଚାମୁଚ କୁଆଡ଼େ ଗଲା?
ସେଇଟା କ୍ଷୀରି ଅଛି।
ବାବା, ଡ୍ରେସଟା ଟିକେ ଜାକିଦେବୁ।
Ready ready.
ହବ, ବସ ଉଠୁ। ଗୋଟେ ଗୋଟେ।
ଧନ, ଉଠି ଯା।
ଏଇଟ୍ ଏଇଟ୍ ଏଇଟ୍, ବାବା ମୋର ଗଡ଼ିଗଲା। ହଁ, ସେ ଶୋଇଲା, ସେ ଶୋଇଲା।
କଣ ହେଲା?
ମାମା ସାଇଡ୍ ଉଡ଼ିଲା, ବ୍ୟାୟାମ ବନ୍ଦ କରେ।
ଆଉ 5 ମିନିଟ୍ ବା, ସେ ବନ୍ଦ କରିଦେ।
ହଁ।
ମାମୁଁ ଖାଇଦେଲା କିରେ? ମିଠା ଲାଗୁଛି ବୋଲି ଜାଣିଲେ, କେମିତି ଜାଣିଲୁ?
ନା, ପୁଅ ଖାଉଛି ମାନେ ମିଠା ଅଛି।
ହେଁ, ମାମୁଁ ଖାଇ ଦେଇଛି। ତୁ ଅନଉଛୁ କଣ? ତୁ ଖାଇ ଦେଇଛୁ?
ସେ ଲାଇନରେ ଠିଆ ହେଇଛି ଖୁଆଇବା ବୋଲିକି।
ଆରେ ମାମୁଁ, ମାମୁଁ ତାକୁ ଖୁଆଇକି ମାମୁଁ ଚାମଚ ଖାଇଛି, ସେଇଥିପାଇଁ କହୁଛି ମିଠା ଲାଗୁଛି। କ୍ଷୀରି କଣ ମିଠା ଲାଗୁଛି? ପୁଅ ପାଇଁ ତ ମିଠା କରାହେଇନି।
ଧନ, ତା
ଦା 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 ଦା।
ଯାଉନ, ଦେଇ ଯାଉନୁ।
ଯାଉନ, ଯା, ଦେ ମତେ ଫୋନଟା ଦେ।
ଏ ପୁରା ସବୁ ଖାଇବ ଆଜି, ସେଇଥିପାଇଁ ସବୁ ଖାଇବ।
ଦିଟା ଆମେ ଖାଇଦେନି।
ହେଲା ହେଲା।
ଯା, ଟିକେ ଖୁଆଇଦେବି। ବସି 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 ତା ଖାଇବ। ସେ ତ ଛୋଟ ଯେତେବେଳେ ସେ ଖାଉଛି, ଆଉ ଖାଇବି।
ଏଇଠି ଏଇଠି ମାମା ଖୁଆଇଦେଲା, ମାମା ଖୁଆଇଦେଲା। କାଲିଠୁ ମୋ ପୁଅ ଭାତ ଖାଇବ।
ଆରେ ମିଠା ଲାଗୁନି ନା, ଏଇ ମିଠା ଲାଗୁନି ଫାଇନାଲ। ସେମିତି ମୁହଁ କଲାଣି, ମିଠା ଲାଗୁନି।
ଏଇନା ମୋ ପୁଅ ସମସ୍ତେ ତ ଖୁଆଇଦେଲେ, ତ ମୁଁ ଏଇନା ବାପା ଯିବ ଖୁଆଇବା ପାଇଁ ପୁଅକୁ।
ତ ଚାଲ, ପୁଅକୁ ଟିକେ ଖୁଆଇଦେବା। ଆଁ, ପୁଅକୁ ଟିକେ ଚଟେଇଦେବା। ବାବା ଖାଇଦେଲା, ଖାଇଦେଲା। ମୋ ପୁଅ ଖାଇଦେଲା। ମୋ ପୁଅ ଏଇନା ଖାଇଲା ମାନେ ସବୁ ଖାଇବ। ସବୁ ପୁଅ ଖାଇବନି, ପୁଅ ନାଁରେ ସାରା ଅଛ, ସମସ୍ତେ ଖାଇବ ଏଇନା ଜଣା ପଡୁଛି ହେଲା ନା ବାବା? ଖାଅ ସବୁ।
ମମି ଖୁଆଇଲୁନୁ।
ଟିକେ ଖୁଆଇଦେ। ତ ଏଇନା ତା ଆଈ ଖୁଆଇବ, ଏଇନା ତା ଆଈ ଖୁଆଇବ, ତାପରେ ମା ଖୁଆଇବ। ହଁ।
ଦିଦି କୁଆଡେ ଯିବ?
ଦିଦି ଲାଷ୍ଟକୁ ଯିବ କୁଆଡେ?
ଦିଦି ପରେ। ଅଛି ଏବେ। କାଲି ଦବ ଯଦି।
ଟିକେ ନାକା ଚଟେଇ ଦିଅ।
ଦିଦି ଖୁଆଇନି।
ତ
ଦିଦି ଖୁଆଇନି।
ତ ଏଇନା ଯିବ ଜେଜେମା।
ନେଇଯା।
ନାଇଁ, ଚାମଚ ନଉ ନଉ ଆଁ କରିଦଉଛି, ଚାମଚ ନଉ ନଉ ଆଁ କରିଦଉଛି। ଆରେ ଲିକି ଖୁଆଇବ। ଏ ଚାମଚଟା ଚଟେଇ ଦେ। ଠିକ ଯା। ତ ଏଇନା କିଏ ଖୁଆଇବ? ତା ମାଉସୀ। ଆଉ ତାପରେ ମାଇଁ। ତ ଏ ତପୁ ଖୁଆଇବ।
ତ ବୁଝାଅ।
ଖାଲି ଜଷ୍ଟ ଚଟେଇ ଦିଅ। ଏଇଠି ଖାଇଦେଲା ମୋ ବାବା। ସେତିକି, ସେତିକି, ସେତିକି। ତ ତପୁ ଟିକେ ଖୁଆଇଦିଅ।
ଯାଅ।
ର ର ର, କଣ ହେଲା?
ମାମୁଁ ଖାଇସାରିଲାଣି ତା ଥାଳି।
ଆରେ ହେ, ଆରେ କଣ ମାମୁଁ ଖାଇଦେଲା କଣ? ହେ ମାମୁଁ ଖାଇଦେଲା, ହେ ମାମୁଁ ଖାଇଦେଲା। ପ୍ଲେଟ୍ରେ ଫାଙ୍କା ଦେଖ ଭାଇ, ପ୍ଲେଟ୍ ଫାଙ୍କା। ମାମୁଁ ଖାଇଦେଲା ଦେଖେ, ମାମୁଁ ଖାଇଦେଲା ବୋଲି ଦେଖେ କାନ୍ଦିଲା ସିଏ। କାହିଁ ଖାଇଲୁ ଧନ? କିଏ ବାବା, କିଏ ବାବା, କିଏ ଖାଇଲା? ରୁଦ୍ର, ରୁଦ୍ର ବେଟା, କିଏ ଖାଇଲା? ଏଇ।
ଡ୍ରେସ୍ ଖୋଲିଦେଲ।
ଓ ହଁ, ତମେ ପାଇଁ ଫଟୋ ନେଇଯିବ। ମୋ ପୁଅ ପଳେଇଲାଣି, କିନ୍ତୁ ପୁଅ ସିଟ୍ରେ ନାହିଁ। ଦି ମା ବସି ପଡ଼ିଲେ, ଜେଜେମା ଆଇର ମା ଜେଜେମାର ବସି ପଡ଼ିଲେ ଫାଙ୍କାରେ ଫଟୋ ଉଠେଇବେ ବୋଲି ହେଲା। ତ ପୁଅ ପଳେଇଲା ସିଆଡ଼େ କାନ୍ଦିଲା ପରେ। ତ ସରିଗଲା ପରେ ଦାଦା ଆସିଲା କ୍ଷୀରି ଚଟେଇବା ପାଇଁ। ତ ଏଇଠି ଲିକିର ତପୁର ବସି ପଡ଼ିଲେ, କାହିଁକିନା ପୁଅ ନାହିଁ, ଏମାନେ ବି ବସି ପଡ଼ିଲେ ଫଟୋ ଉଠେଇବେ। ତ ପୁଅ ଖାଇବା ତ କ'ଣ କ'ଣ କହିଲୁ? ପୁଅ ଖାଇବା ତ ପୁଅ ଖାଇବା ନା, ପୁଅ ତ ନାହିଁ, ପୁଅ ଖାଇବା ତମେ ଖାଇଦେବ ଆଉ। ହଁ, ସବୁ ଖାଇବୁ ତୁ। ତ ପୁଅ ଖାଇବା ସରିଗଲା, ତମେ ଏଇନା ଖାଇବ ଆଉ। ମୋ ପୁଅର ସରିଗଲା କ'ଣ କ୍ଷୀରି ଚଟା ସରିଗଲା, ସମସ୍ତେ ଖୁଆଇଦେଲେ, କିନ୍ତୁ ଦାଦା ଏଇନା ଆସିଲା, ଦାଦା ଭାଗ୍ୟରେ ନାହିଁ। ତ ଏଇନା ଖୁଆଇଦେବ ତଥାପି ଟିକେ। ବାପାର ରୋଷେଇ କରିକି ହାଲତ ଖରାପ। ସମସ୍ତେ ଏଇଠି ବସିଛନ୍ତି, ତ ପୁଅ ନାହିଁ। ତ ସମସ୍ତେ ପୁଅ ନାହିଁ, କିନ୍ତୁ ପୁଅ ଯାଇଛି ସେପଟକୁ, ଆସିବ, ହାଲିଆକି ଯାଇଛି, ସେ ଆସିବ ପୁଣି ଆଉ ଥରେ ଦାଦା ଟିକେ ଖୁଆଇବ, ସରିଲା। ଦେଖ, ଏଇଠି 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 ଦାଦା ଏଠୁ ଖାଇଦେ ଟିକେ। ହଉ। ଆରେ ତମେ ଖାଇଦେଲ?
ସମସ୍ତେ ଖାଇଲେ, ମୋ କଣ?
ହଁ, ପୁଅ ଖାଇଥାନ୍ତା, ସବୁ ତମେ ଖାଇଦେଲ। ହେଲା। ଏ କୁଣିଆ ଗଲେ, କୁଣିଆ ଗଲେ।
ଆମେ ଯାଉଛୁ।
ହଉ, ଚାଲ ଚାଲ।
ଗାଡ଼ି ସେଠି ନେଲେ।
ଚାଲ, ମୁଁ ତ ଯିବି ଛାଡ଼ିବା ପାଇଁ ତଳକୁ, ତେଣୁ ଗେଟ୍ ତାଲା ପଡ଼ିଯାଇଛି। ଚାଲ, ମୁଁ ବି ଯିବି। ଏଇଠି ଏ ଲିକି ଛାଡ଼ିବାକୁ ଆଇଛି ଟିକେ। ହଁ, ଆମର ପୁଅର କାର୍ଯ୍ୟକ୍ରମ ସରିଗଲା, ତ ସମସ୍ତେ ପଳେଇଲେ, ଲିକି ପଳେଇଲେ। ଦେଖିଲେ ଆମର ବୋଉ ଅଛି ଖାଲି ନା, ବୋଉ ଯିବ। ତ ବୋଉ ଖାଉଛି, ତ ଆମେ ଖିଆପିଆ ସରିଲେ ବୋଉ ଖାଲି ସୁଦର୍ଶନ ଯାଇଛି ବାପାଙ୍କୁ ଛାଡ଼ିବ, ଆସିଲେ ବୋଉକୁ ନେଇକି ଯିବ। ତ ପୁଅ ସେ ଘରେ ରେଷ୍ଟ ନେଲାଣି, ତ ଝିଅ ଖାଇସାରିଲାଣି। ତ ଆଉ କିଛି ନାହିଁ, ଆମେ ବହୁତ ଟାୟାର୍ଡ଼ ଅଛୁ, ଆମେ ଶୋଇବୁ, ଆଉ କିଛି କାମ ନାହିଁ। ତ ଆଉ ସକାଳୁ ବି ଉଠି ହେବନି, ବହୁତ ଲେଟ୍ ହେଇଗଲାଣି। ସବୁ କାମ ହେଲେ ପୁରା କିନବିନ୍ କିଛି ଆଉ ନାହିଁ, ପୁରା ଖିନଭିନ ଦେଖୁଛନ୍ତି, ପୁରା ଖିନଭିନ। ତ ଚାଲ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ବାଏ।